ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପ୍ରଥମ ପର୍ଯ୍ୟାୟ ଅଗ୍ନିବୀରଙ୍କ ପ୍ରଶିକ୍ଷଣ ଆରମ୍ଭ। ଅଗ୍ନିବୀର ଯୋଜନାରେ ଭାରତୀୟ ସ୍ଥଳସେନାରେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଯୁବକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 5500 ଜଣଙ୍କ ସ୍ଥାନୀୟ ଆର୍ଟିଲାରୀ ସେଣ୍ଟରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଦେଶବ୍ୟାପୀ ଅଗ୍ନିବୀର 40,000 ଯୁବକଙ୍କୁ ମନୋନୀତ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5500 ଜଣଙ୍କ ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୃଥ୍ୱୀ 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ସଫଳ ପରୀକ୍ଷଣ। ସ୍ୱଳ୍ପ ଦୂରଗାମୀ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଙ୍ଗଳବାର ସନ୍ଧ୍ୟାରେ ଏହାର ପରୀକ୍ଷା କରାଯାଇଛି। ଉକ୍ତ କ୍ଷେପଣାସ୍ତ୍ରଟି ପୂର୍ବରୁ ସେନାବାହିନୀରେ ସାମିଲ ହୋଇଥିବା ବେଳେ ଏହା 250 କିଲୋମିଟରରୁ 350 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖିଛି। ପରବର୍ତ୍ତୀ ଖବର, ଆଜି ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଦୁଲୁକିବ କଟକର ବାରବାଟୀ ଷ୍ଟାଡିୟମ। ମତୁଆଲା କରିବେ ବଲିଉଡ ଷ୍ଟାର ଆଇକନ୍ ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନୀ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ଆକର୍ଷଣ ସାଜିବ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଷ୍ଟାଡିୟମ। ଦିନ 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି କଟକରେ ବୁଧବାର ଦିନ 2ଟାରୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ଜଗା ଦର୍ଶନ ବନ୍ଦ। ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ବୁଧବାର ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ଏହି ସମୟରେ ଅନ୍ୟ ଦେବଦେବୀଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସ୍ଥାୟୀ ନିଯୁକ୍ତି ଦାବି ନେଇ ଡିସେମ୍ବର 5ରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଥିବା ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିଛି। ମହାସଂଘର ଏକ 7 ଜଣିଆ ପ୍ରତିନିଧି ଦଳ ସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଲୋଚନା ପରେ ଆଲୋଚନାକୁ ସ୍ଥଗିତ ରଖିଥିବା ଆବାହକ ଧର୍ମେନ୍ଦ୍ର ପଣ୍ଡା, ଜଗଜ୍ଜୀବନ ନାୟକ, ଦେବବ୍ରତ ପଟ୍ଟନାୟକ, ସଂଯୋଜକ ଆଶୁତୋଷ ଶତପଥୀ, ବିଜନ ଦାସ ପ୍ରମୁଖ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗହିରା ଡ୍ୟାମ୍ରେ ଡଙ୍ଗାବୁଡ଼ି ଘଟଣା, ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ନିଖୋଜର 2 ଦିନ ପରେ ମୃତଦେହକୁ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରି ଉଦ୍ଧାର କରିଛି। ମୃତକ ଜଣକ ହେଲେ ବରଘାଟ ଗ୍ରାମର ନୀଳାମ୍ବର ସ୍ୱାଇଁ। ନୀଳାମ୍ବର ଡ୍ୟାମ୍ ଆରପଟେ ଥିବା ଖଡ଼ିନାଳି ଗ୍ରାମକୁ ନାମଯଜ୍ଞ ପାଇଁ ମାଟିପାତ୍ର ବରାଦ ଦେବାକୁ ଯାଇ ଡଙ୍ଗାରେ ଫେରିବା ବେଳେ ଏପରି ଅଘଟଣ ହୋଇଥିଲା। ପରବର୍ତ୍ତୀ ଖବର, ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ସିନ୍ଦୁରିଆ ଗ୍ରାମରେ। ପରବର୍ତ୍ତୀ ଖବର, ସଡ଼କ ପଥରେ ଆସିବ ଡାକୋଟା, ସୁରକ୍ଷିତ ଭାବେ ଆଣିବାକୁ ଏଡିଜିପିଙ୍କୁ ନିର୍ଦ୍ଦେଶ। ଦୀର୍ଘ 5 ବର୍ଷର କଳ୍ପନା ଜଳ୍ପନା ପରେ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ସନ୍ତକ ଡାକୋଟା DC-3 ବିମାନ ଓଡ଼ିଶା ଆସିବ। 11 ତାରିଖ ସୁଦ୍ଧା ଉକ୍ତ ବିମାନ କୋଲକାତା ବିମାନ ବନ୍ଦରରୁ ବିଚ୍ଛିନ୍ନ ହେବ ଏବଂ 12 ତାରିଖରୁ ସଡ଼କ ପଥ ଦେଇ ଓଡ଼ିଶା ଅଣାଯିବ। ଡାକୋଟା ଯେଭଳି ସୁରକ୍ଷିତ ଭାବେ ଓଡ଼ିଶା ଆସିବ, ସେଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଦିନ 1 ପରେ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ବୁଧବାର ଦିନ 1 ପରେ ରାଜ୍ୟର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବୁଧବାର ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ସନ୍ଧ୍ୟା 6ଟାରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଣୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆରେ ହେବ ଓସିଏସ୍ ପରୀକ୍ଷା। ଓପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆଶାୟୀମାନେ ଏଣିକି ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ପୂର୍ବରୁ କେବଳ ଇଂରାଜୀ ଭାଷାକୁ ମାଧ୍ୟମ ରୂପେ ମନୋନୟନ କରାଯାଉଥିବା ବେଳେ ଚଳିତ ବର୍ଷଠାରୁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆଶାୟୀ ପରୀକ୍ଷାର୍ଥୀମାନେ ବିକଳ୍ପ ଭାଷା ମାଧ୍ୟମ ଭାବେ ମନୋନୟନ କରିପାରିବେ। ପରୀକ୍ଷାର୍ଥୀଙ୍କ ନିମନ୍ତେ ଭାଷା ବିଷୟକୁ ଛାଡ଼ି ପ୍ରିଲିମିନାରୀ, ମୁଖ୍ୟ ଲିଖିତ ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ନିମନ୍ତେ ଏହି ବ୍ୟବସ୍ଥା ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ସରିଛି ଡେଡ୍ ଲାଇନ୍, କଟିବ ଚାଲାଣ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଛି ବଡ଼ ଖବର। ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜାନୁଆରୀ 15 ତାରିଖ ଠାରୁ କଟିବ ଚାଲାଣ। ଯେଉଁ ଗାଡ଼ିର ନମ୍ବର ଶେଷରେ 1ରୁ 6 ସଂଖ୍ୟା ରହିଥିବ ଏବଂ ସେମାନେ ହାଇ ସିକ୍ୟୁରିଟି ନମ୍ବର କରିନଥିବେ, ତେବେ ସେହି ଗାଡ଼ି ଉପରେ ଆସନ୍ତା 15 ତାରିଖରୁ ଚାଲାଣ କଟିବା ଆରମ୍ଭ ହେବ। ସେହିଭଳି ଜାନୁଆରୀ 31ରେ ସରୁଛି ଶେଷ ନମ୍ବର 7ରୁ 8 ଥିବା ଗାଡ଼ିର ଅବଧି। ଫେବୃଆରୀ 28ରେ ସରୁଛି ଶେଷ ନମ୍ବର 9 ଓ 0ର ଅବଧି। ଯଦି ଆପଣମାନେ ଏଯାଏଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ, ନଚେତ୍ ମୋଟା ଅଙ୍କର ଜରିମାନା ଭୋଗିବେ। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ ଅନୁଭୂତ ହେବ ଗରମ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଥିବା ଜଣାପଡ଼ିଛି। ଏପଟେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଅନୁଭୂତ ହେଉଥିବା ବେଳେ ଏହାର ପ୍ରଭାବ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 24 ଘଣ୍ଟା ପରେ ରାଜ୍ୟରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ପ୍ରଥମ ଦିନିକିଆରେ ଶ୍ରୀଲଙ୍କାକୁ 67 ରନ୍ରେ ହରାଇଲା ଭାରତ। ଗୌହାଟୀର ବର୍ଷାପରା ଷ୍ଟାଡିୟମଠାରେ ଖେଳାଯାଇଥିବା ଉକ୍ତ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ବିରାଟ କୋହଲିଙ୍କ 113 ରନ୍, ରୋହିତ ଶର୍ମାଙ୍କ 83 ରନ୍ ଏବଂ ଶୁଭମ ଗିଲ୍ଙ୍କ 70 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 373 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ଅଧିନାୟକ ଦାସୁନ ସନାକାଙ୍କ ଅପରାଜିତ 108 ରନ୍ ସତ୍ତ୍ୱେ 8 ୱିକେଟ୍ ହରାଇ 306 ରନ୍ କରି ପରାଜିତ ହୋଇଥିଲା। ଜାନୁଆରୀ 12ରେ ଇଡେନ୍ ଗାର୍ଡେନରେ ପରବର୍ତ୍ତୀ ମ୍ୟାଚ୍ ଖେଳାଯିବ।
ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।